ମୋର ବିଶ୍ୱାସ ଅଛି ମନମୋହନ ଭାଇ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବେ ଏବଂ ସରକାର ଗଢ଼ିବେ। ମୋତେ ଦଳରେ ମିଶାଇବା ପାଇଁ ଆଡଭାନୀଜୀଙ୍କ ସହ ମନମୋହନ ଭାଇ ବଲାଙ୍ଗୀରକୁ ଆସିଥିଲେ। ମୋ ବନ୍ଧୁ ମନମୋହନ ସାମଲଜୀ, ମୋର ମନେ ପଡ଼େ ବଲାଙ୍ଗୀରରେ ସେଦିନ ଯୋଉ ଦିନ ମୁଁ ଭାରତୀୟ 7 ସେପ୍ଟେମ୍ବର 1989ରେ ଯେବେ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଥିଲି, ମୋତେ ଦଳରେ ମିଶାଇବା ପାଇଁ ଆଡଭାନୀଜୀଙ୍କ ସହ ମନମୋହନ ଭାଇ ବଲାଙ୍ଗୀରକୁ ଆସିଥିଲେ। ମନମୋହନ ଭାଇ ଯେବେ ଆସିଥିଲେ, ସେ ସମୟରେ ରାଜ୍ୟ ଯୁବ ମୋର୍ଚ୍ଚାର ଉପସଭାପତି ଥିଲେ ଏବଂ ଯୁବ ମୋର୍ଚ୍ଚାର ଉପସଭାପତି ଥିଲା ସମୟରେ କେନ୍ଦ୍ରରେ ଯୁବ ମୋର୍ଚ୍ଚା ସଭାପତି ମାନ୍ୟ ଶ୍ରୀ ରାଜନାଥ ସିଂ ଥିଲେ, ଉପସଭାପତି କେନ୍ଦ୍ର ଯୁବ ମୋର୍ଚ୍ଚାର ଶିବରାଜ ସିଂ ଚୌହାନ ଥିଲେ ଏବଂ ମନମୋହନ ଭାଇଙ୍କ ଟିମ୍ରେ ସେ ସମୟରେ ମୋତେ ରାଜ୍ୟର ଯୁବ ମୋର୍ଚ୍ଚା ଉପସଭାପତି କରିଥିଲେ। ଦୁଇଥର ୟା ପୂର୍ବରୁ ସେ ସଭାପତି ରହିସାରିଛନ୍ ଏବଂ ଯେବେ ଯେବେ ମନମୋହନ ଭାଇ ସଭାପତି ହେଇଛନ୍, ଦଳକୁ ଆଗକୁ ନେବାର କାର୍ଯ୍ୟ ସେ ସବୁବେଳେ କରିଆସିଛନ୍ତି। Baton is changing hands today. ମୁଁ ଏଠି ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ, ସମୀର ଭାଇ ରାଜ୍ୟ ସଭାପତି ଥିଲା ସମୟରେ ଯୋଉ କଠିନ ପରିସ୍ଥିତି ଭିତରେ ସେ ସଭାପତିତ୍ୱ ତାଙ୍କ ତୁଳେଇଛନ୍ତି, ସେଟା ଆମେ ସମସ୍ତେ, ଦେଶ ଗୋଟେ କଠିନ ପରିସ୍ଥିତି ଭିତରେ ଗତି କରୁଥିଲା ଏବଂ ସେ ପରିସ୍ଥିତି ଭିତରେ ସମୀର ଭାଇ ଆପଣ ଯୋଉ ଦାୟିତ୍ୱ ତୁଳେଇଛନ୍, ଅତୁଳନୀୟ। It is uncomparable. ବାହାରେ ଯିଏ ଯାହା କହିବ, ଦଳ ଭିତରେ ଆମେ ଯୋଉମାନେ ଅଛୁ ଆମେ ସମସ୍ତେ ଜାଣୁ ଆପଣଙ୍କ ଯୋଉ ପରିଶ୍ରମ ଆପଣ କରିଥିଲେ ଦଳକୁ ଆଗକୁ ନେବା ପାଇଁ, ସୁନିଶ୍ଚିତ ଆକାରରେ 2024 ନିର୍ବାଚନରେ ତା ଫଳାଫଳ ଆମେ ପାଇବୁ। ଏବଂ ବର୍ତ୍ତମାନ ନେତୃତ୍ୱ ଯଦିଓ ବି ପରିବର୍ତ୍ତନ ହେଉଛି, ଯଦି ବି ନେତୃତ୍ୱ ମନମୋହନ ଭାଇଙ୍କ ପାଖକୁ ଯାଉଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ମନମୋହନ ଭାଇ କହୁଥିଲେ ଦଳକୁ ଆଗକୁ ନେବେ, ସଂକଳ୍ପବଦ୍ଧ ଅଛନ୍ତି। ସେ ଯୋଉ ସଂକଳ୍ପ ନେଇକରି ଦଳର ମଙ୍ଗ ବର୍ତ୍ତମାନ ହାତରେ ନେଇଛନ୍, ସୁନିଶ୍ଚିତ ଆକାରରେ 2024 ମସିହାରେ, 23 ମସିହାରେ ବି ଯଦି ରାଜ୍ୟର ନିର୍ବାଚନ ହେଲା, ମୋର ବିଶ୍ୱାସ ଅଛି ମନମୋହନ ଭାଇ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବେ ଏବଂ ସରକାର ଗଢ଼ିବେ।